ପ୍ରଥମେ ଆପଣ ସମସ୍ତଙ୍କୁ ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଉପଲକ୍ଷେ ଆମର ସମସ୍ତ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛେ ଆଜିର ଭିଡ଼ିଓ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ମଧ୍ୟ ଆମ ଓଡ଼ିଶା ଭିତରେ ହିଁ ରହିବ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କେବଳ +3 ପାସ୍ ରହିଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଯଦି ଆପଣ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଏଫ୍ଏମ୍ୟୁ କୋଅର୍ଡ଼ିନେଟର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆବେଦନ କରିବେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅଫଲାଇନ୍ ହିଁ ଆବେଦନ କରିବେ। ଯେମିତିକି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠି ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିକି ହିଁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ତାକୁ ସେଣ୍ଡ କରିବାକୁ ହେବ। ସେହିପରି ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ସାଇଟ୍ଟା ରହୁଛି ofsdp.org, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଏହି ସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିକି ଏହାର ନୋଟିଫିକେସନ୍ ପିଡିଏଫ୍, ତା ସହିତ ଆପ୍ଲିକେସନ୍ ଫର୍ମଟାକୁ ଏଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ ପିଡିଏଫ୍, ସିଲାବସ୍ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଆପଣଙ୍କୁ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ବଟ୍ ଜବ୍ର ଲୋକେସନ୍ଟା ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରଙ୍ଗପୁରରେ ଆପଣଙ୍କୁ ନିଯୁକ୍ତିଟା ରହିବ। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ, ଯାହାକି ରହୁଛି 25,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ କି ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ₹500 ପର୍ କ୍ୟାଣ୍ଡିଡେଟ୍ସ ରହୁଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହୁଛି। ଏବଂ ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଡିମାଣ୍ଡ ଡ୍ରାଫ୍ଟ ଯୋଗେ ଆପଣଙ୍କୁ ପେମେଣ୍ଟ କରିବାକୁ ହେବ। ତେବେ ସେହି ଡିମାଣ୍ଡ ଡ୍ରାଫ୍ଟର ଆଡ୍ରେସଟା ଦେଖିନିଅନ୍ତୁ। ଆଡ୍ରେସଟା ରହୁଛି କି DFO cum DMU Chief, OFSDP Second, Rairangpur Forest Division। ଏହି ଆଡ୍ରେସ୍ ଯୋଗେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଯୋଗେ ₹500 ଆପ୍ଲିକେସନ୍ ଫିସ୍ ଦେବାକୁ ହେବ। ସେହିପରି ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି, କ୍ଲୋଜିଂ ଡେଟ୍ଟା ରହୁଛି 7 ଏପ୍ରିଲ 2021 ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ graduation in any discipline with more than 45% in aggregate ରହୁଛି। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ତେବେ ତା ସହିତ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଏଠାରେ ମେନସନ୍ କରିଛନ୍ତି କି ଆପଣଙ୍କର 45 ପରସେଣ୍ଟେଜ୍ ଏବଭ୍ ରହିଥିବା ଦରକାର, ତେବେ ଆପଣ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମରେ ସେମାନେ ମେନସନ୍ କରିଛନ୍ତି। ଏବେ ଆସନ୍ତୁ ଜାଣିନେବା କି ସେହି ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବାର ଆଡ୍ରେସଟା ଦେଖିନିଅନ୍ତୁ। ଆଡ୍ରେସଟା ରହୁଛି କି the Division Forest Officer cum DMU Chief, Rairangpur, at or post Rairangpur, District Mayurbhanj, pin ନମ୍ବରଟା ରହୁଛି 757043, Odisha। ଏହି ଆଡ୍ରେସ୍ ଯୋଗେ ଆପଣମାନଙ୍କୁ ସେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବାକୁ ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହୁଛି। ତା ସହିତ ପିଡିଏଫ୍ ନୋଟିଫିକେସନ୍କୁ ମଧ୍ୟ ନିଜେ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପରି ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।